ନୂଆପଡ଼ାର ଗୋଟେ ପର୍ସନ୍ ନେମଲି ଦୀପକ ଦୁବେ, ସେ ଏଲିଗେସନ୍ ଏଇଟା ଦେଇଛି ଯେ ସେ ଗୋଟେ ଟିଭିରେ କିଛି ଏଡ଼୍ ଦେଖିଲେ। ଏଡ଼୍ ଦେଖିବା ଦ୍ୱାରା ମାଉଣ୍ଟେନ୍ ଡିଓର ଏଡ଼୍ ଦେଖିଲେ। ସେ ଏଡ଼୍ରେ ତାଙ୍କର ଛୁଆଟା ପ୍ରଭାବିତ ହେଲେ ଆଉ ସେ ତାଙ୍କ ଛୁଆ ମାଉଣ୍ଟେନ୍ ଡିଓଟେ କିଣିବା ଲାଗି ତାଙ୍କୁ ଇନସିଷ୍ଟ କଲେ, ସୋ that ସେ ଯାଇକି ଭେରି ନେକ୍ସଟ ଡେରେ ସେଟା ପିଇଲା ପରେ ସ୍ପୋର୍ଟସରେ ଫାଷ୍ଟ ହେବେ, ଏଇ ଟାଇପ୍ର ସେ ଛୁଆ କହିଲେ ତାଙ୍କୁ। ସେଥିଲାଗି ସେଇ ଏଲିଗେସନ୍ ତାକୁ ଗୋଟେ ଷ୍ଟୋରି ଫ୍ରେମ୍ କରିକି ସେ ଫେର କହିଲେ ଯେ ଏଇସବୁ ଜିନିଷ ଦ୍ୱାରା ଛୁଆର ମାଇଣ୍ଡ ଉପରେ ଇମ୍ପାକ୍ଟ ପଡ଼ୁଛି ଏ ଏଡ଼୍ ଦ୍ୱାରା। ଆଉ ଏଇ ଏଡ଼୍ରେ ସେଲିବ୍ରିଟି ଆକାରରେ ଯେହେତୁ ହ୍ରିତିକ ରୋଶନ ଆସୁଛନ୍, ହ୍ରିତିକ ରୋଶନ ନାଁରେ ସେ କେସ୍ଟା ଫାଇଲ୍ କଲେ। ମୁଁ ତାଙ୍କ ଲାଗି ଏପିୟର କରିଛି।
ଏଇ କେସ୍ଟା ଆକ୍ଚୁଆଲି ବିଚାରରେ ନେଇଯାଏ, କେସ୍ର କୌଣସି ମେରିଟ୍ ନାହିଁ ନା, ଆଉ ସେ ଆମର ଏଗେନଷ୍ଟରେ କୌଣସି ଏଲିଗେସନ୍ ବି ନାଇଁ ଆଣି। ଯାହା ରୁଲ୍ସ ରେଗୁଲେସନ୍ ରହୁଛେ, ତାକେ ପ୍ରପରଲି ଫଲୋ କରିକିନା ଆମେ ତାଙ୍କେ ପରମିସନ୍ ଦେଇଛୁ। ଆଉ ଯେତେବେଳେ ବି ଆଡ଼ଭର୍ଟାଇଜମେଣ୍ଟ ଆଇସି, ସେନେ ଆମେ ଗୋଟେ ଡିସକ୍ଲେମର ରୁଲ୍ ରେଗୁଲେସନ୍ ଅଛେ, ସେ ଡିସକ୍ଲେମର ବି ଆଇସି ଯେ ପ୍ରପର ଏକ୍ସପର୍ଟ ଦ୍ୱାରା ଏଇ ଷ୍ଟଣ୍ଟଟା କରାଯାଉଛି, ଏଟାକେ କରବାର କାଜେ ଚେଷ୍ଟା ନାଇଁ କରନ୍, ଓନ୍ଲି ଫର୍ ଆଡ଼ଭର୍ଟାଇଜମେଣ୍ଟ ପର୍ପଜ୍ ଏ ଷ୍ଟଣ୍ଟଟା କରାଯାଉଛି।
କ୍ଲିଅରଲି ଲେଖା ହେଇଛି ଯେ ଏକ୍ସପର୍ଟ ଦ୍ୱାରା ହିଁ ଷ୍ଟଣ୍ଟ ସବୁ ପରଫର୍ମ କରାଯାଇଛି ବୋଲି। ଆଉ ନେକ୍ସଟ ଡେଟ୍ ହେଲା ଅଛି ଆମର 19 ଜାନୁଆରୀ 2026ରେ, ଯେଉଁଠି ହେଲା ଆମେ ସିପିସିର ଅର୍ଡ଼ର 1 ରୁଲ୍ 10 କ୍ଲଜ୍ 2ରେ ଆମକୁ ପାର୍ଟି ଡିଲିସନ୍ ପାଇଁ ଅପୋଜିଟ୍ ପାର୍ଟିଜ୍ ହିସାବରେ ଆମେ ପ୍ରେ କରିଛୁ, ଯାହାର ହେଲା ହିୟରିଂ ହେବ। ଆଉ ଆମେ ଆଶା କରୁଛୁ, ଯେହେତୁ ଆମେ ଆମର ଗୁଡ଼ୱିଲ୍କୁ, ଯେଉଁ ଅପୋଜିଟ୍ ପାର୍ଟି ନମ୍ବରର ହାର୍ଡ଼ ଅର୍ନ ଗୁଡ଼ୱିଲ୍ ଆଉ ରେପୁଟେସନ୍କୁ ଆଞ୍ଚ ପହଞ୍ଚାଇବା ପାଇଁ ହିଁ କମ୍ପ୍ଲେନେଣ୍ଟ ଏଇ କେସ୍ଟା କରିଛନ୍ତି, ନିହାତି ଭାବରେ ଆମେ ଏ କେସ୍ଟା ଭଲ ଭାବରେ ଲଢ଼ିବୁ। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଏ କେସ୍ଟା ଖାରଜ ହେବ।